ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରେ ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ପ୍ରମୋଦ କୁମାର ଦାସ, ଡାକ୍ତର ଦିବାକର ଦେହୁରୀ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ସମ୍ପର୍କରେ ସଚେତନ କରାଇଥିଲେ। ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ପ୍ରାଧ୍ୟାପକ ବିଶ୍ୱମ୍ବର ଜେନା ଓ ରାଜନୀତି ବିଜ୍ଞାନର ଅଧ୍ୟାପକ ପ୍ରଭାତ କୁମାର ଜେନା "ସୁସ୍ଥ ଶରୀର ସୁସ୍ଥ ସମାଜ" ଶୀର୍ଷକ ବକ୍ତବ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପରେ ଟାଟା ଫାଉଣ୍ଡେସନ ସହାୟତାରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇ ଆବଶ୍ୟକତା ଅନୁଯାୟୀ ଔଷଧ ବଣ୍ଟନ କରାଯାଇଥିଲା। ପ୍ରାଧ୍ୟାପକ ଶଙ୍କର ମଣ୍ଡଳ, ରମେଶ ଚନ୍ଦ୍ର ବାରିକ, ଅଧ୍ୟାପକ ବିଦ୍ୟାଧର କୁଲାରୀ, ରାଜୀବ ଲୋଚନ ମାଝୀ, କମଳାକାନ୍ତ ପ୍ରଧାନ, ରାଧାକାନ୍ତ ମହାନ୍ତି, ଶାନ୍ତିଲତା ଦାସ, ବିକାଶ ରଞ୍ଜନ ପ୍ରଧାନ, ଆଶିଷ କୁମାର ଓଝା, ସସ୍ମିତା ସିଂ, ସରୋଜ କୁମାର ତ୍ରିପାଠୀ, ଶାନ୍ତନୁ କୁମାର ସାମଲ, ଜୟନ୍ତୀ ଦାସଙ୍କ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରତାପ କୁମାର ପାତ୍ର।